Hello all of you, welcome back to the YouTube channel Math Education Camp. ଏବେ ଆମେ ଡିସ୍କସ୍ କରିବା ତୁମର ଯେଉଁ NITS exam କାଲି ହେଇଥିଲା, ତାର କ୍ୱେଶ୍ଚିନ୍ ଆନ୍ସର୍ ଗୁଡ଼ିକ। ତ ପୂର୍ବରୁ ମୁଁ ଅଲରେଡ଼ି ଡିସ୍କସନ୍ ତୁମର କରିସାରିଛି ଗଣିତ, ସାଧାରଣ ବିଜ୍ଞାନ ଏବଂ ସାମାଜିକ ବିଜ୍ଞାନର, ଏବଂ ଏବେ ଆମେ ଡିସ୍କସନ୍ କରିବା ମାତୃଭାଷା ବା ଓଡ଼ିଆର କ୍ୱେଶ୍ଚିନ୍ ଆନ୍ସର୍ ଗୁଡ଼ିକ। ତ ପିଲାମାନେ, ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଏତିକି କହିବି କି ଚ୍ୟାନେଲରେ ଯେଉଁମାନେ ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅ, ଯାହାଫଳରେ ଆମର ଏହିପରି ବିଭିନ୍ନ ପ୍ରକାରର ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଗୁଡ଼ିକ ଏହି ଚ୍ୟାନେଲରେ ଅପଲୋଡ଼ ହେବ, ତାର ନୋଟିଫିକେସନ୍ ତୁମେମାନେ ପ୍ରଥମେ ପାଇପାରିବ। ତ ପିଲାମାନେ, ଆଉ ଡେରି କରିବାନି, ଷ୍ଟାର୍ଟ କରିବା ଆମର ମାତୃଭାଷା ବା ଓଡ଼ିଆର କ୍ୱେଶ୍ଚିନ୍ର ଆନ୍ସର୍ ଗୁଡ଼ିକ। ତେବେ ପିଲାମାନେ, ଆମର ପ୍ରଥମ କ୍ୱେଶ୍ଚିନ୍ କ'ଣ ଅଛି ଦେଖ ପିଲାମାନେ। ପ୍ରଥମ କ୍ୱେଶ୍ଚିନ୍ ଅଛି, ଜଗନ୍ନାଥ ଦାସ କେଉଁ ଶତାବ୍ଦୀର ଜଣେ ଅମର ସ୍ରଷ୍ଟା? ତ ଆନ୍ସର୍ ହେବ ଆମର ଅପସନ୍ ସି, ପଞ୍ଚଦଶ ଶତାବ୍ଦୀ ଶେଷାର୍ଦ୍ଧ ଏବଂ ଷୋଡ଼ଶ ଶତାବ୍ଦୀର ପ୍ରଥମାର୍ଦ୍ଧ। ନେକ୍ସଟ ଦେଖ 2 ନମ୍ବର। 2 ନମ୍ବର କ'ଣ ଦେଲା ନା ବିନତାଙ୍କ ପୁତ୍ର କିଏ? ବିନତାଙ୍କ ପୁତ୍ର ହେବ ଅପସନ୍ ସି, ବୈନତେୟ। ନେକ୍ସଟ ଦେଖ 3 ନମ୍ବର। 3 ନମ୍ବର କ'ଣ ଦେଲା ନା ଅସମ୍ପୃକ୍ତ ଶବ୍ଦଟିକୁ ନିର୍ଣ୍ଣୟ କର। ତ ଏଠି ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ ଅପସନ୍ ଡି, ପାଣବ। ନେକ୍ସଟ ଦେଖ 4 ନମ୍ବର। 4 ନମ୍ବର କ୍ୱେଶ୍ଚନ୍ କ'ଣ ଦେଲା ନା କେଉଁଟି ଗୋଦାବରୀଶ ମିଶ୍ରଙ୍କ ରଚନା ନୁହେଁ? ତ ଏଠି ଆନ୍ସର୍ କ'ଣ ହେବ ନା ଆନ୍ସର୍ ହେବ ଆମର ଅପସନ୍ ବି, ଦକ୍ଷ ଯଜ୍ଞ। ନେକ୍ସଟ ଦେଖ 5 ନମ୍ବର। 5 ନମ୍ବର କ୍ୱେଶ୍ଚନ୍ କ'ଣ ଦେଲା? ଗାନ୍ଧୀ ମହାରାଜାଙ୍କ ଶିଷ୍ୟ ପୁସ୍ତକଟି କାହାର ଆତ୍ମଜୀବନୀ? ତ ଏଠି ଆନ୍ସର୍ କ'ଣ ହେବ ନା ଆନ୍ସର୍ ହେବ ଅପସନ୍ ସି, ଉଦୟନାଥ ଷଡ଼ଙ୍ଗୀ। ନେକ୍ସଟ ଦେଖ 6 ନମ୍ବର, କେଉଁଟି ରୂପାନ୍ତର ଶବ୍ଦ ପରି ନୁହେଁ? ତ ଏଠି ଆନ୍ସର୍ କ'ଣ ହେବ ନା ଆନ୍ସର୍ ହେବ ଅପସନ୍ ବି, ନିରନ୍ତର। ନେକ୍ସଟ ଦେଖ 7 ନମ୍ବର। 7 ନମ୍ବର କ୍ୱେଶ୍ଚନ୍ କ'ଣ ଦେଲା ନା କେଉଁଥିରେ ଭୌତିକ ବସ୍ତୁ ଉପରେ ବେଶୀ ଗୁରୁତ୍ୱ ଦିଆଯାଏ? ତ ଏଠି ଆନ୍ସର୍ କ'ଣ ହେବ ନା ଆନ୍ସର୍ ହେବ ଅପସନ୍ ବି, ଜଡ଼ବାଦରେ। ନେକ୍ସଟ ଦେଖ 8 ନମ୍ବର, କେଉଁ କେଉଁ ଶବ୍ଦରେ ଇଚ୍ଛା କରିବା ଅର୍ଥ ପ୍ରକାଶ ପାଉଛି? ତ ଏଠି ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ ଏ, ବୁଭୁକ୍ଷା। ନେକ୍ସଟ ଦେଖ 9 ନମ୍ବର। 9 ନମ୍ବର କ'ଣ ଦେଲା ନା ପଠିତ ପ୍ରବନ୍ଧରେ ଆଚାର୍ଯ୍ୟ ମହାଶୟ ବୋଲି କାହାକୁ କୁହାଯାଇଛି? ତ ଏଠି ଆନ୍ସର୍ ହେବ ଅପସନ୍ ଏ, ହରିହର ଦାସ। ନେକ୍ସଟ ଦେଖ 10 ନମ୍ବର। 10 ନମ୍ବର କ'ଣ ଦେଲା ନା ଆମ ଶିକ୍ଷା ବିଶେଷ ଭାବରେ କ'ଣ ସାଜିଛି? ତ ଏଠି ଆନ୍ସର୍ ହେବ ଅପସନ୍ ବି, ପୁସ୍ତକ କୈନ୍ଦ୍ରିକ। ନେକ୍ସଟ ଦେଖ 11 ନମ୍ବର, ଲୁଣ ହେଉଛି ରାଷ୍ଟ୍ରର ଆତ୍ମସମ୍ମାନ ପ୍ରତୀକ, ଏହା କେଉଁ ପତ୍ରିକାରେ ଗାନ୍ଧିଜୀ ଲେଖିଥିଲେ? ଆନ୍ସର୍ ହେବ ଅପସନ୍ ବି, ୟଙ୍ଗ ଇଣ୍ଡିଆ। ନେକ୍ସଟ ଦେଖ 12 ନମ୍ବର। 12 ନମ୍ବର କ'ଣ ଦେଲା ନା କାହାର ମାର୍ଜିତ ଭାଷା ଯୁଧିଷ୍ଠିରଙ୍କୁ ମୁଗ୍ଧ କରିଥିଲା? ତ ଏଠି ଆନ୍ସର୍ ହେବ ଆମର ଅପସନ୍ ଡି, ନେଉଳର। ନେକ୍ସଟ ଦେଖ 13 ନମ୍ବର, ମନୁଷ୍ୟ ସ୍ୱପ୍ନାବସ୍ଥାରେ ଥାଏ ବୋଲି କିଏ କହିଛନ୍ତି? ତ ଏଠି ଆନ୍ସର୍ ହେବ ଅପସନ୍ ବି, ବାର୍ଟ୍ରାଣ୍ଡ ରସେଲ। ନେକ୍ସଟ ଦେଖ 14 ନମ୍ବର। 14 ନମ୍ବର କ'ଣ ଦେଲା ନା ବ୍ୟାକରଣର ପରିଚୟ କିଏ ରଚନା କରିଥିଲେ? ତ ଏଠି ଆନ୍ସର୍ ହେବ ଅପସନ୍ ଏ, ରାଧାନାଥ। ନେକ୍ସଟ ଦେଖ 15 ନମ୍ବର। 15 ନମ୍ବର କ୍ୱେଶ୍ଚନ୍ କ'ଣ ଦେଲା ନା ଲେଖକ କେଉଁ ମାସରେ ଗୋଟିଏ ସକାଳର କଥା କହିଛନ୍ତି? ତ ଏଠି ଆନ୍ସର୍ ହେବ ଅପସନ୍ ସି, ଆଶ୍ୱିନ ମାସରେ। 16 ନମ୍ବର ଦେଲା ନା ଏ ଅକିଞ୍ଚନ ଛାମୁଙ୍କୁ ବିସ୍ମିତ ହୋଇପାରେ ବୋଧେ, ଏ ଉକ୍ତିଟି କାହାର? ତ ଏଠି ଆନ୍ସର୍ ହେଉଛି ଅପସନ୍ ଡି, ନେଉଳର। ନେକ୍ସଟ ଦେଖ 17 ନମ୍ବର। 17 ନମ୍ବର କ'ଣ ଦେଲା ନା କିଏ ନେଉଳକୁ ହୀନକର୍ମା ବୋଲି କହିଛନ୍ତି? ତ ଏଠି ଆନ୍ସର୍ ହେବ ଅପସନ୍ ଡି, ଭୀମ। ନେକ୍ସଟ ଦେଖ କ'ଣ ଦେଲା ନା 18 ନମ୍ବର, କେଉଁଗୁଡ଼ିକ ଓଷ୍ଠ୍ୟ ବ୍ୟଞ୍ଜନ ବର୍ଣ୍ଣ? ତ ଏଠି ଆନ୍ସର୍ କ'ଣ ହେବ? ଅପସନ୍ ଡି ବି, ପ, ଫ, ବ, ଭ, ମ। ନେକ୍ସଟ ଦେଖ 19 ନମ୍ବର। 19 ନମ୍ବର କ'ଣ ଦେଲା ନା ନାହିଁ ଜ୍ଞାନ ଯାହାର ଗୋଟିଏ ପଦରେ ପ୍ରକାଶ କଲେ କ'ଣ ହେବ ନା ହେବ ଆମର ଅପସନ୍ ଏ, ଅଜ୍ଞାନ। ନେକ୍ସଟ ଦେଖ 20 ନମ୍ବର। 20 ନମ୍ବର କ'ଣ ଦେଲା ନା ଦିନ ଶବ୍ଦରେ ଜ ପ୍ରତ୍ୟୟ ଲାଗିଲେ ନୂଆ ଶବ୍ଦଟି କ'ଣ ହେବ? ତ ଏଠି ଆନ୍ସର୍ ହେବ ଅପସନ୍ ସି, ଦୈନ୍ୟ ହେବ। ନେକ୍ସଟ ଦେଖ 21 ନମ୍ବର। 21 ନମ୍ବର କ'ଣ ଦେଲା ନା ପରିଶ୍ରମ କଦାପି ବ୍ୟର୍ଥ ହୁଏ ନାହିଁ କି ବିଫଳ ହୁଏ ନାହିଁ, ଏହା କେଉଁ ପ୍ରକାର ବାକ୍ୟ? ଏଇଟା କେଉଁ ପ୍ରକାର ବାକ୍ୟ ନା ଅପସନ୍ ଏ, ଯୌଗିକ ବାକ୍ୟ। ନେକ୍ସଟ ଦେଖ 22 ନମ୍ବର, କେଉଁଟି ପଦାନ୍ୱୟୀ ଅବ୍ୟୟ? ତ ଏଠି ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ ଅପସନ୍ ସି, ବିନା। ନେକ୍ସଟ ଦେଖ 23 ନମ୍ବର। 23 ନମ୍ବର କ'ଣ ଦେଲା ନା ଶୋଇଲା ପୁଅର ଭାଗ ନାହିଁ, ଏହା କି ପ୍ରକାର ପଦ? ଶୋଇଲାଟା, ତ ଶୋଇଲାଟା ଏଠି କ'ଣ ହେବ ନା ଆନ୍ସର୍ ହେବ ଅପସନ୍ ବି, ବିଶେଷଣ। ନେକ୍ସଟ ଦେଖ 24 ନମ୍ବର। 24 ନମ୍ବର କ'ଣ ଦେଲା ନା ବ୍ୟଞ୍ଜନ ବର୍ଣ୍ଣରେ ମିଶୁଥିବା ଅନ୍ୟ ବ୍ୟଞ୍ଜନ ବର୍ଣ୍ଣର ସଂକ୍ଷିପ୍ତ ରୂପକୁ କ'ଣ କୁହାଯାଏ? ତ ଏଠି ଆନ୍ସର୍ ହେବ ଆମର ଅପସନ୍ ଏ, ଫଳା କୁହାଯାଏ। ନେକ୍ସଟ ଦେଖ 25 ନମ୍ବର। 25 ନମ୍ବର କ'ଣ ଦେଲା ନା କେଉଁ କ୍ରିୟାପଦ ବିଶେଷ୍ୟ ବା ବିଶେଷଣ ଶବ୍ଦକୁ ମୂଳ ରୂପ ଭାବରେ ଗ୍ରହଣ କରି ଗଠିତ ହୋଇଥାଏ, ତାହାକୁ କ'ଣ କୁହାଯାଏ? ତାକୁ କ'ଣ କୁହାଯାଏ ନା ଆନ୍ସର୍ ହେବ ଅପସନ୍ ଏ, ନାମ ଧାତୁ କ୍ରିୟାପଦ କୁହାଯାଏ। ବୁଝିପାରିଲେ ପିଲାମାନେ? ତ ଏଇଠି ଆମର ମାତୃଭାଷା ବା ଓଡ଼ିଆର ସମସ୍ତ କ୍ୱେଶ୍ଚନ୍, ମାନେ 25ଟା ଯାକ କ୍ୱେଶ୍ଚନ୍ ସମାପ୍ତ ହୋଇଯାଇଛି। ଯଦି କାହାର କେଉଁଥିରେ କିଛି ବି ଡାଉଟ୍ ଅଛି, ତାହେଲେ ମୋତେ ତୁମେମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣେଇବ ଏବଂ କାହାର କେତେ ମାର୍କ ରହିଲା ଏଇ ସାହିତ୍ୟରେ, ତୁମେମାନେ ମୋତେ କମେଣ୍ଟ ସେକ୍ସନରେ ମଧ୍ୟ କମେଣ୍ଟ କରିକି ଜଣେଇବ 25ରୁ କେତେ ରହିଲା।
ଏବଂ ଟୋଟାଲକୁ ତୁମେମାନେ, ମୁଁ ସବୁ ଭିଡ଼ିଓର ଅଲରେଡ଼ି କ୍ୱେଶ୍ଚନ୍ର ଆନ୍ସର୍ ଗୁଡ଼ିକ କହିସାରିଛି, ତ ସବୁଗୁଡ଼ିକ ତୁମେମାନେ ମଧ୍ୟ ଟୋଟାଲ୍ କାଉଣ୍ଟ କରିଦେବ। ତ କରିଦେଇ ସାରିଲା ପରେ ତୁମର 100 ମାର୍କରୁ କେତେ ତୁମର ରହିଲା, ମୋତେ ମଧ୍ୟ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବ। ତେବେ ପିଲାମାନେ, ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଗୋଟେ ଲାଇକ୍ କରିବ ଏବଂ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନ, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ନୋଟିଫିକେସନ୍ ଅନ୍ କରିବାକୁ, ମାନେ ଅଲ୍ ନୋଟିଫିକେସନ୍ କରିବା ପାଇଁ ଜମା ବି ଭୁଲିବନି, କାହିଁକିନା ଏହିପରି ଆମର ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଭିଡ଼ିଓ ସବୁବେଳେ ଏଇ ଚ୍ୟାନେଲରେ ଅପଲୋଡ଼ ହେଉଥିବ, ତୁମେମାନେ ଦେଖୁଥିବ ଏବଂ ତୁମ ସାଙ୍ଗମାନଙ୍କୁ ମଧ୍ୟ ଏହି ଭିଡ଼ିଓ ଗୁଡ଼ିକ ସେୟାର କର, ସେମାନେ ମଧ୍ୟ ନିଜ ନିଜର ମାର୍କ କାଉଣ୍ଟ କରିପାରିବେ। ତେବେ ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓରେ ଆମେ ଆଉ କିଛି ନୂଆ ଆଲୋଚନା କରିବା। Thank you for watching. Bye bye.